ସାହିତ୍ୟ ଏକାଡେମୀ ଏବଂ କିସ୍ ବିଶ୍ୱବିଦ୍ୟାଳୟର ମଧୁସୂଦନ ଦାସ ରିସର୍ଚ୍ଚ ଚେୟାର ମିଳିତ ଆନୁକୂଲ୍ୟରେ ଆୟୋଜିତ ସମ୍ପାନ ଆଜି ଉଦ୍ଘାଟିତ ହୋଇଛି। ଏଥିରେ ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଅଧିକାରୀ ମିହିର କୁମାର ସାହୁ ସ୍ୱାଗତ ଭାଷଣ ଦେଇ ସାହିତ୍ୟ ଏକାଡେମୀର ଭୂମିକା ସହିତ ମଧୁବାବୁଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କୁଳପତି ପ୍ରଫେସର ଦୀପକ କୁମାର ବେହେରା ଅତିଥି ପରିଚୟ ଦେଇଥିଲେ। ମଧୁସୂଦନ ଦାସ ରିସର୍ଚ୍ଚ ଚେୟାରର ପ୍ରଫେସର ଯୁଗଳ କିଶୋର ମିଶ୍ର ନାରୀ ଶିକ୍ଷାର ପ୍ରଚାର ଦିଗରେ ମଧୁବାବୁଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଲେଖକ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଆଧୁନିକ ଓଡ଼ିଶାର ଭାଗ୍ୟ ନିର୍ମାତା ରୂପେ ମଧୁବାବୁଙ୍କୁ ଅଭିହିତ କରି ତାଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଲେଖକ ଯତୀନ କୁମାର ନାୟକ ନାରୀ ଶିକ୍ଷା ପ୍ରତି ଥିବା ଉନ୍ନତ ଦୃଷ୍ଟାନ୍ତ ଦେଇଥିଲେ। ପ୍ରଥମ ଅଧିବେଶନରେ ଅନିତା ସାବତ, ହିରଣ୍ମୟୀ ମିଶ୍ର, ଚିତ୍ତରଞ୍ଜନ ମିଶ୍ର ପ୍ରବନ୍ଧ ପାଠ କରିଥିଲେ। ଉଦ୍ଯାପନୀ ଉତ୍ସବରେ ପ୍ରଫେସର ଅଶୋକ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅରୁଣ କୁମାର ମହାନ୍ତି, ମୁଖ୍ୟ ବକ୍ତା ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ନିଜର ମତ ରଖିଥିଲେ। ଈଶ୍ୱର ଚନ୍ଦ୍ର ନାୟକ ଆନୁଷ୍ଠାନିକ ଧନ୍ୟବାଦ ଦେଇଥିଲେ।
ସାହିତ୍ୟ ଏକାଡେମୀ ଏବଂ କିସ୍ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଆମେ 2 ଦିନ ଧରିକି ଯେଉଁ ଅନୁଷ୍ଠାନ ଚାଲିଛି ଏବଂ ଆଜି ମଧୁସୂଦନଙ୍କ ଉପରେ ସେ ଆଲୋଚନା ଚକ୍ର ଆରମ୍ଭ ହୋଇଯାଇଛି। ମଧୁସୂଦନଙ୍କର ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଥିଲା। ସେ ଜଣେ ତାଙ୍କର ସାହିତ୍ୟିକ ଅନୁଦାନ ଏବଂ ସାହିତ୍ୟ ଭିତ୍ତିଭୂମିକୁ ତାଙ୍କର ଯେଉଁ ଇଚ୍ଛା ଏବଂ ସାହିତ୍ୟ ଶକ୍ତି ତାହା ଥିଲା, ତାହା ପ୍ରକଟିତ ହୋଇଛି ତାଙ୍କର ଅନ୍ୟାନ୍ୟ ଜୀବନରେ। ଖୁସିର ସହିତ କହିବାକୁ ଚାହୁଁଛି ଯେ ମଧୁସୂଦନ ଯେଉଁ କଥା କରିବାକୁ ଚାହିଁଥିଲେ ଏବଂ ପ୍ରଥମ କରି ହେଇଥିଲେ, ଆଜି ଏଇଭଳି ଏହି କିସ୍ ବିଶ୍ୱବିଦ୍ୟାଳୟର ଯିଏ ମୂଳପିଣ୍ଡ, ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଓଡ଼ିଆରେ, ଓଡ଼ିଶାରେ ବହୁ ଜିନିଷରେ ସେ ପ୍ରଥମ କରିଛନ୍ତି। ମୁଁ ତ ଭାବୁଛି ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଧୁନିକ ଯୁଗର ମଧୁସୂଦନ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ଉତ୍କଳମଣି ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ ଦୁଇ ଜଣଙ୍କ ଉପରେ ଆମେ ଆଲୋଚନା ଚକ୍ର କରିଛନ୍ତି। ଆଉ ଦୁଇ ଜଣ ହେଉଛନ୍ତି ଆମର ଓଡ଼ିଶାର ବରପୁତ୍ର। ଆଉ ଆପଣମାନେ ଜାଣିଛନ୍ତି ଯେମିତି କିସ୍ ବିଶ୍ୱବିଦ୍ୟାଳୟରେ ଆମର ରିସର୍ଚ୍ଚ ଚେୟାର ଦୁଇଟି ଅଛି। ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ରିସର୍ଚ୍ଚ ଚେୟାର ଅଛି, ପୁଣି ଉତ୍କଳ ମଣି ଗୋପବନ୍ଧୁଙ୍କ ଉପରେ ରିସର୍ଚ୍ଚ ଚେୟାର ଅଛି। ବହୁତ ବାଗ୍ମୀ ଯେଉଁମାନେ ବକ୍ତା ସେମାନେ ଆସିଛନ୍ତି ଏଠି, ସେମାନେ ତାଙ୍କର ଭାଷଣ ପ୍ରଦାନ କରିବେ, ପେପର ସବୁ ପାଠ କରାଯିବ। ସେଇ କାର୍ଯ୍ୟକ୍ରମରେ ଆମର ଯେଉଁ ଫାଉଣ୍ଡର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ସବୁବେଳେ ଆମମାନଙ୍କ ପାଇଁ ଗୋଟେ ଗାଇଡ଼ିଂ ଫୋର୍ସ, ସବୁବେଳେ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍। ଆମେ ବିଶ୍ୱବିଦ୍ୟାଳୟର ପ୍ରଗତି ପଥରେ ଅଛି ବୋଲି ମୁଁ ଭାବୁଛି।
ଆମର ପୂଜ୍ୟ ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ 7ଟି ଚେୟାର ଏଠି ସୃଷ୍ଟି କରିଛନ୍ତି। ତା ଭିତରୁ ମଧୁସୂଦନ ଦାସ ଚେୟାର ଗୋଟିଏ। ଏ ଚେୟାର ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି ଯେ ଆମେ କେମିତି ରିସର୍ଚ୍ଚ ଇକୋସିଷ୍ଟମ୍ ଡେଭଲପ୍ କରିବୁ। ଆମକୁ ଭବିଷ୍ୟତରେ କିସ୍ ୟୁନିଭର୍ସିଟିର ରିସର୍ଚ୍ଚ ୟୁନିଭର୍ସିଟି ମାନ୍ୟତା ଲାଭ କରିବା ପାଇଁ ଆମେ ସବୁ ଚେଷ୍ଟା ଚାଲିଛୁ। ତେଣୁ ଗୋଟେ ରିସର୍ଚ୍ଚ ଦିଗରେ କିପରି କାମ କରାଯିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ ଚଳାଇଅଛୁ।